PTA event management private limited ପ୍ରଦର୍ଶନୀ ଚତୁର୍ଥ ବ୍ରହ୍ମପୁର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2026 ଉଦ୍ଘାଟିତ। ବ୍ରହ୍ମପୁରର ସବୁଠାରୁ ପ୍ରତୀକ୍ଷିତ ଏବଂ ପ୍ରସିଦ୍ଧ ବହୁ କ୍ଷେତ୍ରୀୟ B2Z ଏବଂ B2C ପ୍ରଦର୍ଶନୀ ମଧ୍ୟରୁ ଗୋଟିଏ ଚତୁର୍ଥ ବ୍ରହ୍ମପୁର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2026 ଗୁରୁବାର ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱରର ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆୟୋଜିତ ଏହି ଏକ୍ସପୋ 25 ଜୁନରୁ 6 ଜୁଲାଇ 2026 ପର୍ଯ୍ୟନ୍ତ ଚାଲିବ, ଯାହାର ଦୈନନ୍ଦିନ ସମୟ ଅପରାହ୍ନ 2ଟା 30ରୁ ରାତି 10ଟା ପର୍ଯ୍ୟନ୍ତ ରହିବ। ଏହି ବର୍ଷର କାର୍ଯ୍ୟକ୍ରମରେ 22ଟି ଭାରତୀୟ ରାଜ୍ୟ ଏବଂ 10ଟି ଦେଶ ଅଂଶଗ୍ରହଣ କରୁଛନ୍ତି, ଯାହା ଏହାକୁ ପ୍ରକୃତରେ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ କରିଥାଏ। ପ୍ରଦର୍ଶନୀଟି ଅତ୍ୟାଧୁନିକ ଏୟାର କଣ୍ଡିସନ ହ୍ୟାଙ୍ଗର ଷ୍ଟ୍ରକ୍ଚର ସହିତ ଚିନ୍ତନଶୀଳ ଭାବେ ଡିଜାଇନ୍ କରାଯାଇଛି। ପରିଦର୍ଶକ ଏବଂ ପ୍ରଦର୍ଶକମାନଙ୍କ ପାଇଁ ଏକ ବିବିଧ ଏବଂ ଆକର୍ଷଣୀୟ ଅଭିଜ୍ଞତା ପ୍ରଦାନ କରିବା ପାଇଁ ବିଭିନ୍ନ ବିଭାଗରେ ବର୍ଗୀକୃତ ହୋଇଛି। ସମଗ୍ର ଭାରତରୁ ଫର୍ଣ୍ଣିଚର, ଯେଉଁଥିରେ କାଶ୍ମୀର ଫର୍ଣ୍ଣିଚର, କାରୁକାର୍ଯ୍ୟ ଫର୍ଣ୍ଣିଚର, ପ୍ରାଚୀନ ଫର୍ଣ୍ଣିଚର, ସୋଫା ସେଟ୍, ଡାଇନିଂ ସେଟ୍ ଏବଂ କାରୁକାର୍ଯ୍ୟ ଝୁଲା ଅନ୍ତର୍ଭୁକ୍ତ। ଆଫଗାନିସ୍ତାନରୁ 100 ପ୍ରକାରର ଶୁଖିଲା ଫଳ, ଜର୍ମାନୀ ଲ୍ୟାମ୍ପ, ବାଂଲାଦେଶରୁ ଜାମଦାନୀ ଶାଢ଼ୀ, ଇରାନରୁ ଇରାନୀ ଖଜୁର, ଅଳଙ୍କାର ଏବଂ ହାର୍ବାଲ ତେଲ, ଦୁବାଇରୁ ଅତର, ଥାଇଲାଣ୍ଡରୁ ଅଳଙ୍କାର, ପାଦୁକା ଏବଂ ପୋଷାକ, କୋରିଆରୁ ମହିଳା ଆକ୍ସେସରିଜ୍, ସମସ୍ତ ଭାରତୀୟ ହସ୍ତଶିଳ୍ପ ଏବଂ ହସ୍ତତନ୍ତ, ପ୍ରାଚୀନ ଧାତୁ ଏବଂ ଏଡି ପଥର ଅଳଙ୍କାର ଓ ପ୍ରାଚୀନ ଧାତୁ ଏବଂ ଏଡି ପଥର ଅଳଙ୍କାର ଓ ପ୍ରାଚୀନ ପିତ୍ତଳ ଏବଂ ତମ୍ବା ଅଳଙ୍କାର, ଦୁବାଇ ପୋଷାକ, ପ୍ରାଚୀନ ସାଜସଜ୍ଜା କାନ୍ଥ ଫ୍ରେମ୍, ପଶ୍ଚିମବଙ୍ଗ ଏବଂ ଉତ୍ତରରୁ ଚମଡ଼ା ସାମଗ୍ରୀ, ପ୍ରଦେଶ ସିଙ୍ଗାପୁର ଉତ୍ପାଦ, ମାଲେସିଆ ଫାଉଣ୍ଡେନ୍ ଖାଦି ଏବଂ କୋରେସିଆ ଜିନିଷ, ଭାଗଲପୁର, ପଞ୍ଜାବ, ବନାରସ, ଜୟପୁର, ଓଡ଼ିଶା ଏବଂ ବାଂଲାଦେଶରୁ ପୋଷାକ ଏବଂ ଶାଢ଼ୀ, ସୌନ୍ଦର୍ଯ୍ୟ ଆନୁଷାଙ୍ଗିକ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ଗ୍ରାହକ ସାମଗ୍ରୀ, ମାର୍ବଲ ମୂର୍ତ୍ତି ଏବଂ ଆହୁରି ଅନେକ କିଛି। ଏକ ବିଶେଷ ଆକର୍ଷଣ ହେଉଛି ଫୁଡ୍ ଜୋନ୍, ଯେଉଁଥିରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଏବଂ ପରିଷ୍କାର ଖାଦ୍ୟ ପ୍ରଦର୍ଶିତ ହୁଏ। 11 ଦିନ ଧରି ଏହି କାର୍ଯ୍ୟକ୍ରମ 5 ଲକ୍ଷରୁ ଅଧିକ ପରିଦର୍ଶକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି, ଯାହା ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କୁ ଗୋଟିଏ ଛାତ ତଳେ ଅନୁସନ୍ଧାନ, ପାରସ୍ପରିକ କ୍ରିୟା ଏବଂ ବ୍ୟବସାୟ କରିବା ପାଇଁ ଏକ ଉତ୍କୃଷ୍ଟ ପ୍ଲାଟଫର୍ମ ପ୍ରଦାନ କରିବ। ସୁଜିତ ଗୁପ୍ତା ଏବଂ ପାୟଲ ଆଚାର୍ଯ୍ୟ ଗୁପ୍ତାଙ୍କ ନେତୃତ୍ୱରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏକ ଦଶନ୍ଧିରୁ ଅଧିକ ସମୟ ଧରି ବୃତ୍ତିଗତ ଇଭେଣ୍ଟ ପରିଚାଳନାରେ ଏକ ଅଗ୍ରଣୀ ନାମ ହୋଇଆସିଛି ବୋଲି ସୁଜିତ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱର, ଓଡ଼ିଶା, ସେ କହିଥିଲେ। ମେଳାର ଶୁଭାରମ୍ଭ ଅବସରରେ ବିଜେପି ନେତା କାହ୍ନୁଚରଣ ପତି, ସମାଜସେବୀ ସୁଶାନ୍ତ ସାବତ, ପ୍ରେସ୍ କ୍ଲବ ସଭାପତି ଅଶୋକ ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଶକ୍ତିଧର ରାଜଗୁରୁ, ଗୋପାଳ ପଟ୍ଟନାୟକ, ସମୀର ଆଚାର୍ଯ୍ୟ, ବିଶ୍ୱନାଥ ମଲାଣ, ଅନନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।